ବାସୁଦେବପୁର ଗୋଷ୍ଠୀ କୃଷି ଅଧିକାରୀଙ୍କର ଆତ୍ମହତ୍ୟା। ଭଡ଼ା ଘରେ ବେକରେ ରସି ଲଗାଇ ନିହାରିକା ଦଳେଇ ଆତ୍ମହତ୍ୟା କରିଥିବା ଅଭିଯୋଗ। ଝିଅକୁ ସ୍କୁଲରେ ଛାଡ଼ିବା ପରେ ଭଡ଼ା ଘରେ ଆତ୍ମହତ୍ୟା କରିଥିବା ସୂଚନା। କବାଟ ଭାଙ୍ଗି ଝୁଲନ୍ତା ମୃତଦେହକୁ ଉଦ୍ଧାର କଲା ପୋଲିସ। ଭିଜିଲାନ୍ସ ପଞ୍ଝାରେ ଡାଟା ଏଣ୍ଟ୍ରି ଅପରେଟର ସ୍ମୃତି ଜୟସିଂ। ଜମି ପଟ୍ଟାର କିସମ ପରିବର୍ତ୍ତନ ପାଇଁ 8,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ଖୋର୍ଦ୍ଧା ଭିଜିଲାନ୍ସ। ବେଗୁନିଆ ତହସିଲ ଅଫିସରେ ଭିଜିଲାନ୍ସର ଚଢ଼ାଉ। ଜୟ ଢୋଲକିଆ ହେଲେ ବିଜେପି ପ୍ରାର୍ଥୀ। ସେପଟେ ନୂଆପଡ଼ାରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ଦଳରେ ଯୋଗଦେଲେ ବହୁ କର୍ମୀ। ନୂଆପଡ଼ା ପ୍ରଚାର ମଇଦାନକୁ ଓହ୍ଲାଇବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆଜି ସନ୍ଧ୍ୟାରେ ହୋଇପାରେ ଦଳୀୟ ଟିକେଟ୍ ଘୋଷଣା। ନାଣ୍ଡୁ ବାବୁଙ୍କୁ କଂଗ୍ରେସ ଭବନ ମନା। କଂଗ୍ରେସ ଭବନ ଆଗରେ ଦେଖିବାକୁ ମିଳିଲା ହାଇଡ୍ରାମା। ଦଳରେ ଯୋଗ ଦେବାକୁ ଆସିଥିବା ଯାତ୍ରା ପାର୍ଟି ମାଲିକ ନାଣ୍ଡୁ ବାବୁଙ୍କୁ କଂଗ୍ରେସ ଭବନରେ ପ୍ରବେଶ ପାଇଁ ମିଳିଲା ନାହିଁ ଅନୁମତି। ଆସିଥିଲେ ବିରାଟ ଶୋଭାଯାତ୍ରାରେ, କହିଲେ ପିସିସି ସଭାପତିଙ୍କ ସହ କଥା ହୋଇଛି। ରାଜଧାନୀରୁ ଜବତ ହେଲା 18 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର। ମହିଷଖାଲ ବସ୍ତିରୁ ବ୍ରାଉନ୍ ସୁଗାର ବେପାରୀ ଅନ୍ନପୂର୍ଣ୍ଣା ବେହେରା ଗିରଫ। କିଙ୍ଗପିନ୍ ସାଜି ରାଜଧାନୀର ବିଭିନ୍ନ ଅଞ୍ଚଳକୁ କରୁଥିଲେ ସପ୍ଲାଏ। ଆତ୍ମସମର୍ପଣ କଲେ 27 ଜଣ ମାଓବାଦୀ। ସୁକମା ଏସ୍ପିଙ୍କ ନିକଟରେ କଲେ ଆତ୍ମସମର୍ପଣ। ମୁଣ୍ଡ ଉପରେ 50 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରିଥିଲେ ଛତିଶଗଡ଼ ସରକାର। ଅଛନ୍ତି ଜଣେ କେନ୍ଦ୍ରୀୟ କମିଟି ସଦସ୍ୟ। ଅଭିନେତା ପଙ୍କଜ ଧୀରଙ୍କର ପରଲୋକ। ମହାଭାରତରେ କର୍ଣ୍ଣ ଭୂମିକାରେ ଅଭିନୟ କରିଥିଲେ। ଘରେ ଘରେ ପାଲଟିଥିଲେ ଲୋକ ପରିଚିତ। ପ୍ରାୟତଃ 100 ଫିଲ୍ମରେ କରିଛନ୍ତି ଅଭିନୟ।